ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ମ୍ୟାଗି ଖାଇଦେଲି। ଆଜି ହେଉଛି ଆମର ଟ୍ରେନିଂ ଅଛି, ଇଂଲିଶ ଟ୍ରେନିଂ ଡେ। ତ ମୁଁ ରେଡ଼ି ହେଇସାରିଲିଣି। ତ ଟାଟା, ଚାଲନ୍ତୁ ଯାଇକି ପହଞ୍ଚିକି ଦେଖୁଛି ଆପଣମାନଙ୍କୁ। ଆମେ ପହଞ୍ଚିଗଲୁ ଏଇଠି ଆସି। ଆମ କେଉଁଝର RVN ସ୍କୁଲରେ ଆମର ଥିଲା। ମ୍ୟାମ୍ ବସି ପଡ଼ିଛନ୍ତି। ମ୍ୟାମ୍ ସମସ୍ତଙ୍କୁ ହାଇ କହିଦେଲେ। ଆମର ଚା ଆସିଗଲା। ତ ବର୍ତ୍ତମାନ ଆପଣ ତ ଜାଣିଛନ୍ତି, ମୁଁ ଚା ଲଭର୍ ଯେହେତୁ, ଯେଉଁଠି ଆସିଲେ ବି ଚା ପିଇବାଟା ମୋର ଜାହିର ଅଛି। ମୁଁ ସବୁ ଯେଉଁ ଜାଗାରେ ହଉ ନା କାହିଁକି ଚାଟା ପିଏ। ଆଉ ବର୍ତ୍ତମାନ ଆମର ଆକ୍ଟିଂ ଟାଇମ୍ ଥିଲା। ଜଷ୍ଟ ଟିକେ ଆକ୍ଟ କରିକି ଆମେ ଦେଖାଉଥିଲୁ ଆକ୍ଚୁଆଲି ଆମେ କ'ଣ କରୁଛୁ। ଆଉ ସମସ୍ତେ ଗେସ୍ କଲେ। ଏଇଟା ଥିଲା ସେଇ ଯେଉଁ ଇଂଲିଶ ଟ୍ରେନିଂରେ ଗୋଟେ ପାର୍ଟ। ଆପଣମାନେ ବି ଗେସ୍ କରନ୍ତୁ ଆମେ କ'ଣ କହିଲୁ। ସେକେଣ୍ଡ ଟିମ୍ ମେମ୍ବର ଆସି ପହଞ୍ଚି ଯାଇଥିଲେ। ତାଙ୍କର ଆକ୍ଟଟିକୁ ଦେଖିଥିଲେ। ତାଙ୍କ ଆକ୍ଟରେ ଥିଲା କି କ'ଣ, ଝିଅ ପୁଅ ଯେଉଁ ଆଜିକାଲି ପାର୍ସିଆଲିଟି ହେଉଛି ସେଗୁଡ଼ାକ ନୁହଁ, ଆଜିକାଲି ଇକ୍ୱାଲ୍ ସମସ୍ତେ, ଝିଅ ପୁଅ ବହୁତ ସେମ୍। ତ ସେମାନେ ସେଇ ଇଏରେ ଆକ୍ଟ କରିକି ଦେଖେଇଥିଲେ ଆଜି। ଆମ ସ୍କୁଲରୁ ମୁଁ ଆଉ ପ୍ରିୟଙ୍କା ମ୍ୟାମ୍ ଆମର ଯାଇଥିଲୁ। ଆଉ ସେଇଠି ଆମର ଏବେ ଲଞ୍ଚ ଟାଇମ୍, ଆମେ ଲଞ୍ଚ କରି ଘରକୁ ଯାଇଥିଲୁ। ମ୍ୟାମ୍ କହିଲେ ବଢ଼ିଆ ହେଇଥିଲା ଖାଇବାଟା। ଘରେ ଆସି ପହଞ୍ଚିଗଲା ବେଳକୁ ଦେଖିଲା ବେଳକୁ ମାଇଁ ଆମର ବନଉଛନ୍ତି କ'ଣ କହିଲେ, ଦେଶୀ କଙ୍କଡ଼ା। ୱାହ, ପୁରା କଙ୍କଡ଼ା ଗୁଡ଼ାକ ଜିନ୍ଦା ଅଛନ୍ତି। ହେଲା, ମୋତେ ତ କଙ୍କଡ଼ାକୁ ଦେଖିଲେ ଡର ଲାଗେ, କିନ୍ତୁ ଖାଇବାଟା ପାଟିକୁ ବହୁତ ଟେଷ୍ଟି। କେମିତି କ'ଣ ଛଡ଼ଉଛନ୍ତି ଦେଖନ୍ତୁ ମାଇଁ। ଆଜି ଦେଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବି। ସିଏ ହେଲା ମୋ ପାଇଁ ଆଜି ପୁରା ସ୍କାମ୍ ହେଇଗଲା। ମୁଁ ପଳେଇଥିଲି ଟ୍ରେନିଂରେ, ଏମାନେ ସବୁ ପ୍ଲାନ୍ କରିକି ମୋତେ ପୁରା ସରପ୍ରାଇଜ୍ ଦେଇଦେଲେ। ଇଏ ହେଉଛନ୍ତି ସେଇ ସରପ୍ରାଇଜ୍। ମୋର ପ୍ରିୟର ଦିଦି ଆସିଛନ୍ତି ବାଲେଶ୍ୱରରୁ। ମାନେ କିଛି କୁହା ନାହିଁ, କିଛି ନାହିଁ, ଚୁପଚାପ ପଳେଇ ଆସିଛନ୍ତି। ଖୁସି ଆଉ ଆପଣମାନେ ଖୁସି ତ? ମାନେ ସେଟା ମୋତେ ପଚାରିବା କଥା ନାଇଁ କି? ସବୁ ମାଛ ବାଛ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଆଉ ଆମର ତ ଆଜି କଙ୍କଡ଼ା ତରକାରୀ ହେଇଛି। ଆଉ କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ
ବାଲେଶ୍ୱରରୁ ଚିଙ୍ଗୁଡ଼ି ମାଛ, ଆଉ ଏଇଟା କଟକର କଙ୍କଡ଼ା। ଆଉ ଖାଉଛନ୍ତି ଇଏ।
ଖାଇବନି, ମୁଁ ଖାଇଜାଣିନି ନା, ଏଇଟା ଖାଇବି ନରମ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି କଙ୍କଡ଼ା ତରକାରୀ। ରିଭ୍ୟୁ ଦେବେ ଜିଲ୍ଲି ଅପା ଆଉ ଦିଦି।
ବଢିଆ ହେଇଛି, ବଢିଆ ହେଇଛି। ମୁଁ ତ ଖାଇସାରିଲିଣି, ବଢିଆ ଲାଗୁଛି ଟେଷ୍ଟ ପୁରା।
ପୁରା ମସ୍ତ ହେଇଛି।
ଆଉ ଝିଲିକୁ କେମିତି ଲାଗିଲା କେଜାଣି?
ପୁରା ମସ୍ତ।
ମସ୍ତ।
ଫାର୍ଷ୍ଟ ଟାଇମ୍ ରିଙ୍କି ରୋଷେଇ।
ଝିଲି ଝିଅକୁ ଏଇ, ବଢିଆ ହେଇଛି।